ଗଞ୍ଜାମ ପ୍ରସିଦ୍ଧ ଦଣ୍ଡଯାତ୍ରା। ଚୈତ୍ର ମାସରେ ନିଷ୍ଠାର ସହିତ ବ୍ରତ ପାଳନ କରନ୍ତି ଦଣ୍ଡୁଆ। ଜିଲ୍ଲା ବାହାରୁ ମଧ୍ୟ ମାନସିକଧାରୀମାନେ ଆସି ମା କାଳୀ ଓ ମହାଦେବଙ୍କର ଏହି ଯାତ୍ରାରେ ସାମିଲ ହୋଇଥାନ୍ତି। ଦଣ୍ଡୁଆମାନେ ଦିନ ତମାମ ନାନା ପ୍ରକାରର ନୀତିକାନ୍ତି ଓ ନିଷ୍ଠାରେ ମାଙ୍କର ଘଟକୁ ମୁଣ୍ଡରେ ଧରି ଗାଁ ଗାଁ ବୁଲିଥାନ୍ତି। ସନ୍ଧ୍ୟାରେ ଧୂଳିଦଣ୍ଡ ପରେ ପଣା ପାଣି ପିଇଥାନ୍ତି। ମଧ୍ୟରାତ୍ରରେ ଗୋଟିଏ ଥର ଭୋଜନ କରିବାର ପରମ୍ପରା ରହିଛି।
ରାତ୍ରର ନାଚର ପ୍ରଥମ ଦୃଶ୍ୟ ହେଲା ଭଗବାନ ଈଶ୍ୱର ଆସିବେ। ଈଶ୍ୱର ପାର୍ବତୀଙ୍କୁ ପଚାରିବେ, ଆମର ଏ ଭୁକ୍ତାମାନେ କାହିଁକି ଆସିଛନ୍ତି, କେଉଁ ରୀତି ନିୟମରେ କରୁଛନ୍ତି, କାହିଁକି ପାଳନ କରୁଛନ୍ତି, ଏତେ କଷ୍ଟରେ କାହିଁକି ତମ ପଛରେ ବୁଲୁଛନ୍ତି? ପାର୍ବତୀ ପଚାରିବେ, ଈଶ୍ୱର କହିବେ।
ଶେରଗଡ଼ ବ୍ଲକ କୁଳାଗଡ଼ ଗାଁରେ ମା କାଳୀଙ୍କର ଦଣ୍ଡଯାତ୍ରା ଟିକେ ନିଆରା। ଏଠାକୁ ସବୁଠାରୁ ଅଧିକ ଦଣ୍ଡୁଆ ଆସିଥାନ୍ତି। ଚଳିତ ବର୍ଷ 1430 ଜଣ ଦଣ୍ଡୁଆ ରହିଛନ୍ତି। ଦୀର୍ଘ 257 ବର୍ଷର ଏହି ପରମ୍ପରାରେ ରହିଛି ଅନେକ ସ୍ୱତନ୍ତ୍ରତା। ରାତ୍ର ଭୋଜନର ରହିଛି ନିଆରା ବିଧି। ପିତ୍ତଳ ହଣ୍ଡାରେ ପ୍ରସ୍ତୁତ ହୁଏ ଖାଦ୍ୟ। ଗୋଟିଏ ଲମ୍ବା ଚୁଲିରେ ଏକାଥରେ 43 ପିତ୍ତଳ ହଣ୍ଡାରେ ଭାତ ଏବଂ 43 ପିତ୍ତଳ ହଣ୍ଡା ଡାଲମା ରୋଷେଇ ହୁଏ।
ପିତ୍ତଳ ହଣ୍ଡା ବ୍ୟତୀତ ଆମର କୌଣସି ହଣ୍ଡାରେ ଭୋଗ ହେଉନି, ପ୍ରସାଦ ସେବନ ହେଉନି। ଆମର ପରମ୍ପରା ଯେଉଁ ବୟସ୍କ ଲୋକମାନେ ବଞ୍ଚେଇକି ରଖିଥିଲେ, ପରମ୍ପରା ଟିକେ ଆମେ ବଞ୍ଚେଇକି ରଖିଛୁ। ଆମର ଦଣ୍ଡର ନୀତି ନିୟମ ପାଳନ କରୁଛୁ। ଅନ୍ୟ କୌଣସି କାର୍ଯ୍ୟକଳାପ, ଡ୍ରାମା, ଥିଏଟର ଏସବୁ ନାହିଁ।
ଆଉ ଏକ ସ୍ୱତନ୍ତ୍ରତା ହେଉଛି, ଏଠାରେ ରାତିରେ କୌଣସି ସାମାଜିକ କି ପୌରାଣିକ ନାଟକ କରାଯାଏ ନାହିଁ। କେବଳ ପୁରୁଣା ଦିନର ଦଣ୍ଡ ରୀତିନୀତିକୁ ଲୋକମାନଙ୍କ ସମ୍ମୁଖକୁ ଅଣାଯାଇଥାଏ। ତେଣୁ ପ୍ରତିବର୍ଷ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। ଆସ୍କାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।